ଘରକୁ ପାଣି ସଂଯୋଗ ନାହିଁ, କିନ୍ତୁ ୱାଟକୋ ଦେଉଛି ହଜାର ହଜାର ଟଙ୍କାର ପାଣି ବିଲ୍। ଦୀର୍ଘ 7 ବର୍ଷ ହେଲା ଜଣେ ବରିଷ୍ଠ ନାଗରିକ ପାଣି ସଂଯୋଗ ନେବା ପାଇଁ ବିଭାଗୀୟ ଅଫିସକୁ ଦୌଡ଼ୁଛନ୍ତି, କିନ୍ତୁ ଅଧିକାରୀ ଶୁଣୁନାହାନ୍ତି। ଓଲଟି ପାଣି ସଂଯୋଗ ନ ଦେଇ ସମ୍ପୃକ୍ତ ବରିଷ୍ଠ ନାଗରିକଙ୍କୁ 14,000 ଟଙ୍କାର ପାଣି ବିଲ୍ ଧରାଇ ଦେଇଛନ୍ତି ୱାଟକୋ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷଙ୍କ ଏଭଳି କାମକୁ ଖାମଖିଆଲି, ଦାୟିତ୍ୱହୀନ ଓ ସମ୍ବେଦନଶୀଳ ବା ସମ୍ବେଦନହୀନ ବୋଲି କହିକି ବରିଷ୍ଠ ନାଗରିକ ଧାରଣା ଦେଇଛନ୍ତି।
ଇଏ ହେଉଛନ୍ତି କଟକ ବିଡ଼ାନାସୀ ଅନ୍ତର୍ଗତ ଗାୟତ୍ରୀ ନଗରର ଅଜୟ ମହାନ୍ତି। ବୟସର ଅପରାହ୍ନରେ ପାଣି ପାଇଁ ଦୌଡ଼ୁଛନ୍ତି ବାରବାଟୀ ଷ୍ଟାଡିୟମ ନିକଟ ୱାଟକୋ ଅଫିସକୁ। ଆଜିକୁ 7 ବର୍ଷ ହେବ ଏମିତି ବାବୁଙ୍କ ଅଫିସକୁ ଦୌଡ଼ୁଛନ୍ତି ଅଜୟ ମହାନ୍ତି। କିନ୍ତୁ ସମବେଦନା, ସହାନୁଭୂତି, ସହଯୋଗ ବଦଳରେ ତିରସ୍କାର ଆଉ ଅବାନ୍ତର ଯୁକ୍ତିର ସାମ୍ନା କରୁଛନ୍ତି ଅଜୟ। ତାଙ୍କ ଅଭିଯୋଗ ଅନୁସାରେ 2016 ମସିହାରେ ସେ ପାଣି ସଂଯୋଗ ନେବା ପାଇଁ 3016 ଟଙ୍କା ପଇଠ କରିଥିଲେ, କିନ୍ତୁ ଆଜି ଯାଏ ଜଳ ସଂଯୋଗ ମିଳିଲାନି। କିନ୍ତୁ ପାଣି ପାଇଁ ଅଜୟ ପାଇଛନ୍ତି 14,000 ଟଙ୍କାର ପାଣି ବିଲ୍। ଏବେ ଅଧିକାରୀ ନା ପାଣି ବିଲ୍ ଫେରସ୍ତ ନେଉଛନ୍ତି ନା ଜଳ ସଂଯୋଗ ଦେଉଛନ୍ତି।
ପାଣି ଗୋଟେ ଅତି, ଜଳ ହେଉଛି ଜୀବନ, ସେଇଟା ସମସ୍ତଙ୍କ ନିହାତି ବ୍ୟବହାର୍ଯ୍ୟ ଜିନିଷ। ଆମେ ଏଠି ଅଛୁ, ବାହାରେ ଅନ୍ୟ କିଛି ଆମର ବିକଳ୍ପ କିଛି ନାହିଁ ମଧ୍ୟ, ଥିଲେ ମଧ୍ୟ ସେଇଟା ବ୍ୟୟ ସାପେକ୍ଷ। ଯେ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ବୋଲି କହିବା ପାଇଁ, ନାଗରିକ ମୁଁ ପୁଣି ଜଣେ ବୟସ୍କ ଲୋକ, ଆଉ
7 ବର୍ଷ ହେଲା ଦୌଡ଼ୁଛନ୍ତି ପାଣି ପାଇଁ।
7 ବର୍ଷ ହେଲା ଅପେକ୍ଷା କରୁଛୁ, ଲେଖାଲେଖି କରୁଛୁ, ଯାହା ନ୍ୟାୟୋଚିତ ଢଙ୍ଗ କରିବା ପାଇଁ ମୁଁ ସେ ନ୍ୟାୟ ଅପେକ୍ଷାରେ ଏଠି ଆସି ବସିଛି। ଯାହା ଆପଣଙ୍କୁ ବହୁତ ଧନ୍ୟବାଦ ଦେଇ ଆସୁଛନ୍ତି, ଆଉ ମୋତେ ଟିକେ ନ୍ୟାୟ ମିଳିଲେ ମୁଁ ଭାରି ଉପକୃତ ହୁଅନ୍ତି।
ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ୱାଟକୋ ସହକାରୀ ଯନ୍ତ୍ରୀଙ୍କ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହେବା ପରେ ଅଜୟ ମହାନ୍ତି ସେଠାରେ ଧାରଣାରେ ବସିଥିଲେ। ବରିଷ୍ଠ ନାଗରିକଙ୍କ ପ୍ରତି ସରକାରୀ ବାବୁଙ୍କର ଏଭଳି ମନୋଭାବ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଅଜୟଙ୍କ ପତ୍ନୀ।
ଆମେ ମୋଟୁ କିଛି ନ ନେଇକରି, କୌଣସି ସୁବିଧା ନ ନେଇ, ଆମେ ବିନା କାରଣରେ ଆମେ ମାନସିକ ଚାପରେ ବର୍ତ୍ତମାନ ରହିଛୁ ଯେ ଆମ ଉପରେ ଏତିକି ଟଙ୍କାର ଋଣ ବିଲ୍ ଆମକୁ ଦିଆଯାଇଛି, କାହିଁକି ଆମେ ଆଜ୍ଞା ପେମେଣ୍ଟ କରିବୁ, କେଉଁଥିପାଇଁ? ତେଣୁ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ।
ସେପଟେ ଅଭିଯୋଗ ଶୁଣିବାକୁ ଅଫିସରେ ନା ଅଛନ୍ତି ସରକାରୀ ଯନ୍ତ୍ରୀ, ନା ଅଛନ୍ତି ଏସଡିଓ, କିମ୍ବା ସେମାନଙ୍କ ଅନୁପସ୍ଥିତିରେ ଏ ସମ୍ପର୍କରେ କେହି କିଛି କହିବାକୁ ବି ନାରାଜ।
ଯେତେବେଳେ ଅଜୟ ମହାନ୍ତିଙ୍କର ଯେଉଁ ଅଭିଯୋଗ ରହିଛି, ଜଣେ ବରିଷ୍ଠ ନାଗରିକ 7 ବର୍ଷ ଧରି ଏ ଅଫିସକୁ ଦୌଡ଼ୁଛନ୍ତି କିନ୍ତୁ ଜଳ ସଂଯୋଗ ପାଇପାରୁନାହାନ୍ତି, ସେ ବାବଦରେ ଯେତେବେଳେ ଆମେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ତ ଆସିଷ୍ଟାଣ୍ଟ ମ୍ୟାନେଜର ତ ଅଫିସରେ ନଥିଲେ। ଯେତେବେଳେ ତାଙ୍କର ଅନ୍ୟ ସହକର୍ମୀମାନଙ୍କୁ ପଚାରିଥିଲୁ ଯେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ନମ୍ବର ମିଳିପାରିବ, ଯୋଗାଯୋଗ ହୋଇପାରିବ କି, ତାଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବୁ, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ରୂପେ ଅସହଯୋଗ କରିଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।